ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା ଅନ୍ତର୍ଗତ ଭୁପଡ ଅଂଚଳରେ ଚଢ଼ାଉ ବେଳେ ଜବତ ହୋଇଛି ମହାବଳବାଘର ଚମଡ଼ା। ଘଟଣାରେ ୩ ଜଣଙ୍କୁ ଗିରଫ କରାଯାଇଛି। ମୃତ ବାଘର ବୟସ ୨ ବର୍ଷ ହେବ। ଅଭିଯୁକ୍ତଙ୍କ ନିକଟରୁ ୩ଟି ବାଇକ୍ ଜବତ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ ଭିତରେ ମହାବଳବାଘର ଚମଡ଼ା ଜବତ ହେବା ଏହା ତୃତୀୟ ଘଟଣା। ଗିରଫ ଅଭିଯୁକ୍ତ ହେଲେ ଗଙ୍ଗାଧର ମୁର୍ମୁ, ରାମଦାସ ହେମ୍ବ୍ରମ ଏବଂ ଭୀମ ବାସ୍କୋ।
ଆମର ଗତକାଲି 20 ତାରିଖରେ ଗୋଟେ କୋଭର୍ଟ ଅପରେସନ୍ କରାଯାଇଥିଲା ଆଉ ଇଣ୍ଟେଲିଜେନ୍ସ ଇନପୁଟ୍ ବେସିସ୍ରେ ଆମେ ସେ ଅପରେସନଟା କରିଥିଲୁ। ଆଉ ସେଇ ଅପରେସନରେ ଆମର ବାସିପିଠା ଟୁ ଭୂପଦ ରୋଡ଼ ପାଖରେ ଗୋଟେ ଡିଲ୍ ହେଉଥିଲା ଆଉ ସେଇଥିରେ ଆମେ ଗୋଟେ ମେଲାନିଷ୍ଟିକ୍ ଟାଇଗର ସ୍କିନ୍ ରିକଭର କରିଛୁ। Probably age less than 2 years ବୋଲି ଇନିସିଆଲି ଜଣାପଡ଼ୁଛି। ଆଉ ଏଇ ଟୋଟାଲ୍ ଅପରେସନରେ 3 ଜଣ ଆସାମୀକୁ ଆମେ ଆରେଷ୍ଟ କରାହେଇଛି। ଆଜି ସେମାନେ ଫରୱାର୍ଡ଼ ହେଉଛନ୍ତି। Gangadhar Murmu, age 62 years, Ramdas Hembram, age 40 years, Bhima Baske, age 40 years.